ଭଗବାନ ବିଷ୍ଣୁଙ୍କ ପ୍ରିୟ ମାସ କାର୍ତ୍ତିକରେ ତୁଳସୀ ପୂଜନ ସହିତ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଆସିଛି ବହୁ କାଳରୁ। ଏହି ଅବସରରେ ସ୍ମାର୍ଟ ସିଟି ଭୁବନେଶ୍ୱରର ଅନେକ ପୂଜା ମଣ୍ଡପ ଝଲସୁଛି, ଝଟକୁଛନ୍ତି ମା ଗଜଲକ୍ଷ୍ମୀ। ଏଥିମଧ୍ୟରୁ ଲକ୍ଷ୍ମୀସାଗର ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ନିଆରା ଯାତ୍ରା। ଆବାଳ ବୃଦ୍ଧ ବନିତା ଉଠାଉଛନ୍ତି ଯାତ୍ରାର ଫାଇଦା। ବିଭିନ୍ନ ପ୍ରକାରର ଦୋଳି ସହ ଖେଳନା ସାମଗ୍ରୀଠୁ ଆରମ୍ଭ କରି ଘରୋଇ ଉପକରଣ ଦୋକାନ ବଜାର ମଧ୍ୟ ଆସର ମେଲାଇଛନ୍ତି। ମା ଲକ୍ଷ୍ମୀଙ୍କ ଶୁଭ ବାର ଗୁରୁବାର ଦିନ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ମହା ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ପୂଜା କମିଟିର କର୍ମକର୍ତ୍ତାମାନେ ଶୃଙ୍ଖଳା ବଜାୟ ରଖିବା ଦିଗରେ ବେଶ୍ ସକ୍ରିୟ ଅଛନ୍ତି। Bureau report, the Republic Hindustan.